ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପବଜି। ଭାଇ ଦେଖନ୍ତୁ, ଏ ସହିତ ମୁଁ ପବଜି ଲାଇଭ୍ ଭିଡ଼ିଓ ଖେଳିବାକୁ ଯାଉଛି, ଯିଏକି ଲିଭି ମ୍ୟାଚ୍, ଧୁଆନ୍ଧାର ମ୍ୟାଚ୍ ହେବାକୁ ଯାଉଛି। ଯିଏକି ଭାଇ ଆପଣଙ୍କ ଓଡ଼ିଆ ଭାଇକି ଦେଖିପାରୁଥିବେ, ଯେଉଁମାନେ ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ଏଇ ଯେଉଁ ଡ୍ୟାନ୍ସଟେ ଦେଖୁଥିବେ, ଗୋଟେ ଝିଅ ପଛରେ ଗୋଟେ ପୁଅଟେ କେମିତି ଡ୍ୟାନ୍ସ କରୁଛି। ଆଉ ପୂର୍ବରୁ ଅଛି ବହୁତ ଭଲ ଭଲ ଡ୍ୟାନ୍ସ ଅଛି, ଦେଖେଇ ନେବେ। ଏ ସହିତ ଆମେ ମ୍ୟାଚ୍ ଭିତରକୁ ଯିବାର ଅଛି। ଆଉ ଏ ନୁଙ୍ଗୁଡ଼ାଟା କିଏ, ଏଠି କ'ଣ କରୁଛି? ଓ ବାବାରେ ବାବା, ମୋତେ ଦେଖି ଡ୍ୟାନ୍ସ କରୁଛି ତାମାନେ। ଏ ସହିତ ଆମେ ଫାଇଟିଂ କରତେ ଯିବା। ତମ ଭାଇ ଏଇ ସହିତ ଖେଳିପାରୁଛି କି ନ ଖେଳିପାରୁଛି, ତୁମେ ଟିକେ ତାକୁ ଦେଖିନେବ। ତମ ଭାଇ ଏଇ ସହିତ ଉଡ଼ାଜାହାଜରେ ଯେଉଁ ବସି ସାରିଛି, ଆଉ ଉଡ଼ାଜାହାଜରେ ଓହ୍ଲେଇବ। ଏଇ ସାଥେ ଭାଇ ତମର ଯିବ ଏଠିକି, କ୍ୟାମ୍ପ ଭିତରକୁ ଯିବ। କ୍ୟାମ୍ପରେ ଯେଉଁଠି ସବୁଠାରୁ ଅଧିକ ବନ୍ଧା ଯାଆନ୍ତି, ଲୋକ ଯେଉଁଠି ଅଧିକ ଯିବେ, ସେଇଠି ତୁମ ଭାଇ ଯିବ। ଏଠି ନୁଙ୍ଗୁଡ଼ା ମୁଙ୍ଗୁଡ଼ା ତୁମ ଭାଇ ସେଠି ଯାଇବ ନାହିଁ। ଦେଖନ୍ତୁ, ଭାଇ ଓହ୍ଲେଇ ସାରିଛି, ବହୁତ ସ୍ପିଡ଼ରେ ଯାଉଛି ତୁମ ଭାଇ, ବହୁତ ଭଲ ଲାଗୁଛି। ଆଉ ଆପଣ କ'ଣ ଭାବୁଛନ୍ତି, ମୁଁ ବନ୍ଦା ମାରିପାରିବି କି ନ ମାରିପାରିବି? ନା, ତୁମ ଭାଇ ଯେମିତି ହେଲେ ଦୁଇ ତିନିଟା କିଲ୍ କରିବ, ବେଶୀ ତ ମୁଁ କରିପାରିବିନି, ଆଉ ଅଧିକରୁ ଅଧିକ ତିନିଟାରୁ ଚାରିଟା କିଲ୍ କରିବି। ଏଠି ଗୋଟେ ସ୍କ୍ୱାଡ଼୍ ଓହ୍ଲେଇଛି, ମୋ ସାମ୍ନାରେ ଗୋଟେ ବନ୍ଧା ଓହ୍ଲେଇଛି, ମୁଁ ସେଇଠି ହିଁ ଓହ୍ଲେଇବି, ମୁଁ ହିଁ ତାକୁ ହିଁ ମାରିବି। ଦେଖନ୍ତୁ କେମିତି ମାଡ଼ ବସୁଛି, ଦେଖନ୍ତୁ ତ ଭାଇ। ଓହୋ ହୋ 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 ହୋ, ତମ ଭାଇ ପୁରା ତାକୁ ନେଇ ଖାଇଗଲା। ଆଉ ତାପରେ ତମ ଭାଇ ସାଥେ ଧୁମଧାମ କରି ସାଥେ ଗନ୍ ମନ ଉଠେ। ଓ ମୋ ମିଳିଗଲା ମୋ ଜିନିଷ, M4 ବହୁତ ସୁନ୍ଦର ଭାବରେ ମିଳିଗଲା। ଦେଖନ୍ତୁ ଦେଖନ୍ତୁ, ତମ ଭାଇ କେମିତି ଏଇ ସାଥେ ବନ୍ଧା ମାରୁଛି। ଏଇ ସାଥେ ଗୋଟେ ବହୁତ ଭୟଙ୍କର ଝଗଡ଼ା ଚାଲିବ, ଯିଏକି ତାଙ୍କ ଭିତରେ ଆମର ମୋ ସ୍କ୍ୱାଡ଼୍ କେହି ନାହାନ୍ତି ମୋ ପାଖରେ, ମୁଁ ଏକଲା ତାଙ୍କୁ ମାରିବି କେମିତି। ଦେଖନ୍ତୁ, ଏଇଠି ଜଣକୁ ଲକ୍ କରୁଛି କେମିତି, ଦେଖନ୍ତୁ କି ମାଡ଼ଟା ବସୁଛି। ଦେଖୁଛି ୟୁଜି ଗନ୍, ଦେଖନ୍ତୁ କେମିତି ମାଡ଼ ବସୁଛି। ଓହୋ ହୋ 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 ହୋ, ଓ ମାଇ ଗଡ଼୍, ମୋତେ ମାରିଦେଲେ ରେ ଭାଇ, ମୋ ପାଖରେ କେହି ନାହାନ୍ତି ରେ ଭାଇ। ଓ ମାଇ ଗଡ଼୍, ଆପଣଙ୍କ ଭାଇ ମରିଗଲା। ଏବେ ମରିଗଲା ପରେ ଏଇ ସାଥେ ଯିବ ମୋ ସାଙ୍ଗ ଯିବ, ଯିଏକି ସେ ରିକଲ୍ କରିତେ। ଆଉ ରିକଲ୍ କରିସାରିଲା ପରେ ଆପଣଙ୍କ ଭାଇ ସହିତ ଓହ୍ଲେଇବ। ଓହ୍ଲେଇ ସାରିଲା ପରେ ତାପରେ ଦେଖିବେ, ମୁଁ ସେଇ ବନ୍ଦା ହିଁ ମାରିତେ ଯିବି, ଆଉ କିଛି ମାରିବାର ନାହିଁ କାହାକୁ, ତାକୁ ହିଁ ମାରିବି। ଯିଏ ମୋତେ ମାରିଥିଲା ମୁଁ ତାକୁ ହିଁ ମାରିବି। ଆଉ ଏଇ ସାଥେ ତୁମ ଭାଇ ଯିବାର ଅଛି। ଦେଖନ୍ତୁ, ଏଇ ସାଥେ ମୋ ସାଙ୍ଗ ତାକୁ କହୁଛି ରିକଲ୍ କରିବା ପାଇଁ। କ'ଣ ନାହିଁ, ତାଙ୍କ ପାଖରେ କିଛି ଲୁଟେଡ଼ ନାହିଁ, ଲୁଟେଡ଼ ସିନା କଲେ ସେମାନେ କିଛି ରିକଲ୍ କରିବେ। ଆଉ ଏଇ ସାଥେ ତୁମ ଭାଇକି ଗୋଟେ ସାଙ୍ଗକୁ ମିଳିଗଲା ରିକଲ୍ ଆଇଟମ୍, ସେଇ ସାଥେ ରିକଲ୍ କରିବ। ଦେଖନ୍ତୁ, ଏଇ ସାଥେ ସେ ରିକଲ୍ କରିବ, କିଣିଲା, କିଣିକି ସେଇ ସାଥେ ରିକଲ୍ କରିବ। ଏଇଠି ସେ ରିକଲ୍ କରିବ। ରିକଲ୍ ଆରମ୍ଭ ହେଇଗଲା। ତୁମ ଭାଇ ଆସିଗଲା, ପୁଣି ସେମ୍ ପ୍ଲେସ୍କୁ ତୁମ ଭାଇ ଯିବ। ଗଲା ପରେ ସେଇ ଏନିମିକି ମାରିବ ଯିଏ ମୋତେ ମାରିଥିଲା ଗେନାଟରେ, ମାନେ ଆମର କଞ୍ଚା ଓଡ଼ିଆରେ ଯାହା କୁହାଯାଏ ବମ୍। ବମ୍ରେ ଯିଏ ମୋତେ ମାରିଥିଲା ସେଇଟା ହିଁ ତାକୁ ମରାଯିବ ଏଇ ସାଥେ। ଦେଖନ୍ତୁ, ତୁମ ଭାଇ ଓହ୍ଲେଇଲା। ତମ ଭାଇ କି ଭାବିବେ ନୁଙ୍ଗୁଡ଼ା ଯିଏ, ଭାଇ ତୁମର ବହୁତ ଭଲ ପ୍ଲେୟାର, ଏ ସାଥେ ଧୂଆଁଧାର କରିବ ତମ ଭାଇ। ତାକୁ ହିଁ ମାରିଲେ ମୋ ମନ ଶାନ୍ତି ହେବ, ଆଉ କାହାକୁ ମାରିବାର ଦରକାର ନାହିଁ। ତାକୁ ମାରିକି ମୋ ମ୍ୟାଚ୍ଟାକୁ ମୁଁ ଏଣ୍ଡ କରିବା ପାଇଁ ଚାହୁଁଛି। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତୁମ ଭାଇକି ଟିକେ ହେଲ୍ପ କରୁଥିବ, ସପୋର୍ଟ କରୁଥିବ। ଦେଖନ୍ତୁ, ତୁମ ଭାଇ ଆସିଗଲା, ତାକୁ ହିଁ ଲକ୍ଷ୍ୟ କରୁଛି ସେ ଭାଇ। ମୁଁ ତାକୁ ସେପଟ ଦେଖିଲା ବେଳକୁ ସେ ଆସି ଏପଟରେ ପହଞ୍ଚିଗଲାଣି। ଦେଖନ୍ତୁ, ମୋତେ ଲାଗୁଛି କି ସେ ହେକରଟା ସେଇଟା ବୋଧେ। ହଁ, ଆସିଗଲା ଭାଇ, ତମ ଭାଇ ମାଇଲା। ଓ ମାଇ ଗଡ଼୍, କେମିତି ଲାଗିଲା ତମ ଭାଇ ମାଡ଼ଟା? ତମ ଭାଇ ଏଇ ବାଗିଆ ହିଁ ମାରୁଥାଏ, ବହୁତ ଭଲ ଭାବେ ତମ ଭାଇ ମାରିଥାଏ। ଏ ସହିତ ଗୋଟେ ବୋଟ୍ ଅଛି ପାଖରେ ଆକ୍ଚୁଆଲି, ଯାହାକୁ ମାନେ ବୋଟ୍ ମାନେ ଯେଉଁ ଖେଳ ଭିତରେ ମଝିରେ ଆସିଯାଆନ୍ତି। ଆଉ ତମ ଭାଇ ସେ ଯିବ, ତାକୁ ମାରିତେ ଯିବ ଏଇ ସାଥେ। ଓହୋ ହୋ ହୋ ହୋ, ବାଜୁନାହିଁ, ଗୁଳିଟା ବାଜୁନାହିଁ, ଏମ ଖତମ ହେଇଗଲାଣି। ତମ ଭାଇ ଏଇ ସାଥେ ଏମ ଉଠେଇବ, ଉଠେଇ ସାରିଲା ପରେ ଯାଇକି ରେଷ୍ଟ କରିବ। ମୋ ସାଙ୍ଗକୁ ମୁଁ ଡାକୁଛି, ସିଏ ଆସୁଛି। କାରଣ ଆମର ମାଇକ୍ଟା ବନ୍ଦ କରିଦେଇଛି, ଆମେ ପାଖରେ ବସି ସମସ୍ତେ ଖେଳୁଛୁ, ଚାରିଜଣ ସାଙ୍ଗ ପାଖରେ ବସି ଖେଳୁଛୁ। ଆଉ ଆପଣମାନେ କ'ଣ କରୁଛନ୍ତି? ହଁ, ଆସିଗଲା, ଆସିଗଲା। ତମ ଭାଇ ସାଥେ ଯିବ, ତମ ଭାଇ ଯିବ ଏଇ ସାଥେ।
ଗଲା ପରେ ତାପରେ ଦେଖିବା ତମ ଭାଇ କହିବେ। ଏଇଠୁ ବହୁତ ବଡ଼ ଭୁଲ ଆମେ କରିଦେନୁ, ଭୁଲ କାମ କରିଦେନୁ, ବହୁତ ବଡ଼ ଭୁଲଟେ କରିଦେନୁ ଏଇଠି। ଏଇଠି ଆକ୍ଚୁଆଲି ଗୋଟେ ସ୍କ୍ୱାଡ଼ ଥିଲା, ସେମାନଙ୍କୁ ଡାକୁଛି, କେହି ଆସିଲେନି। ମୁଁ ଏକଲା ଆକ୍ଚୁଆଲି ରେଷ୍ଟ କରିବାକୁ ବାଧ୍ୟ କଲି। କଲା ପରେ କ'ଣ ହେଲା ଭାଇ, ଏକଲା କ'ଣ କରିବ? ଜଣକୁ ଅଲରେଡ଼ି ଲକ୍ ଦେଇସାରିଛି, ଆପଣ ତ ଦେଖିଥିଲେ। ଆଉ ଏଇସା ତୁମ ଭାଇ ରେଷ୍ଟ କରିବ, ଯାହା ହେବ ଦେଖାଯିବ। ତମ ଭାଇ ମରୁ ନହେଲେ ସେମାନେ ମରନ୍ତୁ, ଏ ଦୁଇଟା ଭିତରେ ଗୋଟେ। ଏ ସହିତ ଏକାଥରେ ତିନି ଜଣ ଆକ୍ଚୁଆଲି ପଳେଇ ଆସେ, ସେଥିପାଇଁ ମୋତେ ଅସୁବିଧା ହେଇଗଲା। ନହେଲେ 2 ଜଣ ହେଇଥିଲେ କିମ୍ବା ତିନି ଜଣ ହେଇଥିଲେ ମୁଁ ଏକଲା ସମ୍ଭାଳି ଦେଇଥାନ୍ତି। ଏକା ଜଣ ଚାରି ଜଣ ଚାରି ଜଣ ପଳେଇ ଆସିଲେ, ବହୁତ ମାନେ ପ୍ରୋବ୍ଲେମ୍ ହେଇଗଲା। ଦେଖ ତ, ଏମୋ ମାତ୍ର 30ଟା ଅଛି, ସର୍ଟ ଗନ୍ ସେ ଧରିଛି। ହେ ପ୍ରଭୁ, କ'ଣ ହେଲା? ମୋ ମ୍ୟାଚ୍ ପୁରା ବର୍ବାଦ ହେଇଗଲା। ଓ ମାଇ ଗଡ଼୍।